ଭଞ୍ଜନଗର ବ୍ଲକ ବ୍ରାହ୍ମଣପଦ ପଞ୍ଚାୟତ ଭୁରୁଡ଼ିପଲ୍ଲୀ ଗ୍ରାମରେ ଗତ 5 ତାରିଖରେ ଅଗ୍ନିକାଣ୍ଡ ଘଟି ପୁରୀ ଗୌଡ଼, ସଞ୍ଜୁଗୁରୁ, ମଙ୍ଗଳଗୁରୁ ଓ ସାନିଆ ଗୌଡ଼ଙ୍କ ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଭଞ୍ଜନଗର ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡରେ ସବୁକିଛି ନଷ୍ଟ ହେବା ପରେ ପରିବାରଗୁଡ଼ିକ ଅସହାୟ ହୋଇପଡ଼ିଥିଲେ। ପଞ୍ଚାୟତ ପକ୍ଷରୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିବା ବେଳେ ଆଜି ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ପହଞ୍ଚି ଅଗ୍ନି ବିପନ୍ନ ପରିବାରଗୁଡ଼ିକୁ ଶୁଖିଲା ଖାଦ୍ୟ, ଚାଉଳ ଓ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ଅଗ୍ନିକାଣ୍ଡରେ ବେଶୀ କ୍ଷତିଗ୍ରସ୍ତ ହୋଇଥିବା ପୁରୀ ଗୌଡ଼, ସଞ୍ଜୁଗୁରୁଙ୍କୁ ଅର୍ଜୁଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ବର୍ତ୍ତମାନ ସୁଦ୍ଧା ଗ୍ରାମର ଅନେକ ପରିବାର କଚ୍ଚା ଘରେ ରହୁଥିବାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତଙ୍କୁ ସାମିଲ କରିବାକୁ ବିଧାୟକ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ବିଧାୟକଙ୍କ ଗସ୍ତ ସମୟରେ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ନିତ୍ୟାନନ୍ଦ ପାତ୍ର, ଜେଇ ରବୀନ୍ଦ୍ର ନାୟକ, ସରପଞ୍ଚ ବନମାଳୀ ଗୌଡ଼, ସାଂସଦ ପ୍ରତିନିଧି ରବୀନ୍ଦ୍ର କୁମାର ଗୌଡ଼, ଶିବଶଙ୍କର ପ୍ରଧାନ, ଭାଜପା ନେତା ଧୋବା ଗୌଡ଼, ସୁଭାଷ ବରାଡ଼, ସଂଗଠକ ଲିଟୁ ସାହୁ, କୁବେର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଭଞ୍ଜନଗରରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ବ୍ଲାକ୍ ଏନ୍ ନ୍ୟୁଜ୍ ଓଡ଼ିଆ।